ବାଗଦେବୀ ମା ସରସ୍ୱତୀ ପୂଜାର ଉଦଯାପନୀ। କେନ୍ଦ୍ରାପଡ଼ା ଜିଲ୍ଲା ସାନ ମାଣିତିଆ ପଞ୍ଚାୟତରେ ଅବସ୍ଥିତ ବାବା ରାମଦାସଙ୍କ ଆଶ୍ରମ ରହିଛି। କେଉଁ ଆବାହନ କାଳରୁ ବାବା ଏଠାରେ ପୂଜା ପାଇ ଆସୁଛନ୍ତି। ଶରୀର ନଥାଇ ମଧ୍ୟ ବାବାଙ୍କର ଐଶ୍ୱରିକ ଲୀଳାକୁ ଏବେ ବି ଜନସାଧାରଣ ଅନୁଭବ କରନ୍ତି। ଉକ୍ତ ଆଶ୍ରମ ପରିସରରେ ଗ୍ରାମର ଯୁବକମାନଙ୍କ ତତ୍ତ୍ୱାବଧାନରେ ଦୀର୍ଘ ଦିନ ଧରି ବାଗଦେବୀ ସରସ୍ୱତୀଙ୍କ ପୂଜା ବହୁ ଜାକଜମକରେ ଯଥାରୀତି ପୂଜା କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଦୀର୍ଘ 7 ଦିନ ମାଙ୍କ ପୂଜାର୍ଚ୍ଚନା ପରେ ଉଦଯାପନୀ ବୁଧବାର ଦିନ ପାଳିତ ହୋଇଯାଇଛି। ଆଶ୍ରମର ପୁରୋଧା ଅଶୋକ କୁମାର ପଣ୍ଡା ଏବଂ ଯୁବନେତା ତଥା ବିଶିଷ୍ଟ ସମାଜସେବୀ ଅକ୍ଷୟ କୁମାର ଥାତୁଇଙ୍କ ସହଯୋଗରେ ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି ସମ୍ପନ୍ନ ହୋଇଥିଲା।
ସାର୍, ଟିକେ ପରିଚୟ ଦେବେ।
ମୁଁ ଅକ୍ଷୟ କୁମାର ଥାଟୋଇ, ସାନମନ୍ତିଆ ଜିପି। ମୁଁ ଗୋଟେ ସାଧାରଣ ସମାଜସେବୀ କର୍ମୀ।
ଆଜି ଆପଣଙ୍କର ଗାଁରେ ଯେଉଁ ଆସିଛନ୍ତି, ଆମେ ବାହାରୁ ଶୁଣିକି ଆସିଛୁ, ଆପଣ ସାମାଜିକ ଦୃଷ୍ଟିକୋଣରୁ ଯଦିଓ ବହୁତ ସ୍ୱାବଲମ୍ବୀ, ତଥାପି କ'ଣ ରହିବ ଏ ସରସ୍ୱତୀ ପୂଜା ଅବସରରେ ଆପଣଙ୍କର ଗାଁ ଲୋକଙ୍କ?
ନାଇଁ, ବ୍ୟବସାୟିକ ଦୃଷ୍ଟିରୁ ଅବଶ୍ୟ ମୁଁ ଟିକେ ସମୟ ଦେଇପାରେନି। ତଥାପି ଯେହେତୁ ଆଜି ମୁଁ ଜାଣିଛି ମୋ ଗ୍ରାମରେ ଆଜି ସରସ୍ୱତୀ ମାଙ୍କର ଆଗମନ ଆଉ ପ୍ରସ୍ଥାନ ଦିବସ, ସେ ହିସାବରେ ମୁଁ ଆଜି ଗ୍ରାମକୁ ଆସିଥିଲି ଏବଂ ମୁଁ ଚାହୁଁଛି ମୋ ଗ୍ରାମବାସୀଙ୍କ ସହଯୋଗ କ୍ରମରେ ପୂଜାଟି ଦୀର୍ଘ ଦିନ ଧରି ଚାଲିଛି। ଆଜିକି 7 ଦିନ ହେଇଗଲାଣି ଅନୁଷ୍ଠାନ ଚାଲିଛି ଏବଂ ଏ ଅନୁଷ୍ଠାନ କେବଳ ଆମ ସାନମନ୍ତିଆ ଗ୍ରାମର ନୁହଁ, ଏ ଅନୁଷ୍ଠାନର ପ୍ରତ୍ୟେକ କର୍ମୀ ସାନମନ୍ତିଆ ମୋ ପଞ୍ଚାୟତର ସାନମନ୍ତିଆ ପଞ୍ଚାୟତର ପ୍ରତ୍ୟେକ କର୍ମୀଙ୍କ ସହଯୋଗରେ ଏ ଅନୁଷ୍ଠାନଟି ହୁଏ। ଆଉ ଆଜିର ଯେଉଁ ସରସ୍ୱତୀ ମାଙ୍କର ଆଗମନ ଦିନ ଆସିଥିଲା, ଆଜି ହୁଏତ ଶେଷ ଦିନ ମାଙ୍କର ଯେଉଁ ଦିନ ଆଜି ସାନମନ୍ତିଆ ପଞ୍ଚାୟତ ପ୍ରସ୍ଥାନ ଦିନ, ସେ ହେଉଛି ରାମଦାସ ମଠଙ୍କ ଯେଉଁ ମଠ ମୁଁ ନୁହେଁ, ଏ ଅଞ୍ଚଳବାସୀ ତାଙ୍କୁ ପ୍ରତ୍ୟକ୍ଷରେ ପରୋକ୍ଷରେ ଦେଖିଛନ୍ତି। ଆଉ ତାଙ୍କର ଯେତେବେଳେ ଦୁଃଖରେ ଥାଆନ୍ତି ବାବାଙ୍କ ସହଯୋଗ ଲୋଡ଼ିଥାନ୍ତି। ସେ ବାବାଙ୍କ ଦୟାରୁ ଆଉ ଆଜି ସେ ଯେଉଁ ପୂଜାର ଶେଷ ଦିନ, ଆଉ ମୁଁ ଚାହୁଁଛି ଏ ମାଙ୍କ ଦୟାରୁ ଏ ମୋ ଗ୍ରାମବାସୀ, ମୋ ପଞ୍ଚାୟତବାସୀ ସମସ୍ତେ ଭଲରେ ରୁହନ୍ତୁ, ଆଉ ଏ ଛାତ୍ର ସମାଜ, ଏ ଯୁବ ସମାଜ ଭଲରେ ରୁହନ୍ତୁ ଏବଂ ସାନମନ୍ତିଆ ପଞ୍ଚାୟତର ପ୍ରତ୍ୟେକ ଯୁବ ସମାଜ କିଛି ଭଲ କାମ କରନ୍ତୁ ଏବଂ ଦେଶ ପାଇଁ ଉତ୍ସର୍ଗ ହୁଅନ୍ତୁ।
ଧନ୍ୟବାଦ।
ଆପଣ ଦେଖୁଥିବେ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସାନମାନ୍ତିଆ ପଞ୍ଚାୟତ। ସାନମାନ୍ତିଆ ପଞ୍ଚାୟତର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ପରମାନନ୍ଦ ଟାଟୋଇ ମହୋଦୟଙ୍କର ବାସଭବନ। ଇଏ ପ୍ରାଙ୍ଗଣ ଅଛି, ଯାହାକି ରାମଦାସ ମହାପୁରୁଷଙ୍କର ଏଠି ଅବସ୍ଥାନ। ଆମର ଏ ପୁରପଲ୍ଲୀ ସମସ୍ତେ ଜାଣନ୍ତି। ଏ ଜିଲ୍ଲାର ପ୍ରାୟ ଲୋକ ଏବଂ ପ୍ରାୟ ବ୍ଲକର ଏବଂ ପ୍ରାୟ ପଞ୍ଚାୟତର ଅଧିବାସୀମାନେ ଜାଣିଛନ୍ତି, କାହାର ହଜିବା, କୌଣସି ଦୁଃଖ ବିଧ୍ୱସ୍ତରେ ପଡ଼ିଥିଲା ବେଳେ ସେ ମହାପୁରୁଷଙ୍କୁ ଡାକିଥାନ୍ତି, ତା ମଧ୍ୟ କାର୍ଯ୍ୟ ସଫଳ ହୋଇଥାଏ। ବିଶେଷ କଥା ହେଉଛି, ଜଣେ ସମାଜସେବୀ ହିସାବରେ ପରଶ୍ରୀକାତରତା ଏବଂ ସମାଜକୁ ନୀତି ନିର୍ଦ୍ଧାରଣ ଭାବରେ ପ୍ରତି ପରୋକ୍ଷରେ ହେଉ କିମ୍ବା ନିଜସ୍ୱରେ ହେଉ ନିଜକୁ ସେ ନିୟୋଜିତ କରିଥାନ୍ତି, ପର ଦୁଃଖରେ ଦୁଃଖୀ ହେଇଥାନ୍ତି। ସେ ହେଉଛନ୍ତି ଅକ୍ଷୟ ଟାଟୋଇ। ତାଙ୍କର ମହନୀୟତା, କମନୀୟତା ଆଜି ବି ମଧ୍ୟ ଇଏ ପଞ୍ଚାୟତବାସୀ ଭାବୁଛନ୍ତି, ଏ ଅଞ୍ଚଳବାସୀ ଭାବୁଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଏ ସମାଜରେ ସାମାଜିକତା ନ୍ୟାୟ ଏବଂ ସମାଜର ମଙ୍ଗଳ କାରଣ କରିବା ପାଇଁ। ଇଏ ରାମଦାସ ସିଦ୍ଧ ରାମଦାସ ମହାପୁରୁଷଙ୍କର ମହନୀୟତାକୁ ନେଇ, ତାଙ୍କ ଆଶୀର୍ବାଦକୁ ନେଇ ଆଜିକାର ଡେଟ୍ରେ ଇଏ ସାନମାନ୍ତିଆ ପଞ୍ଚାୟତର ଜଣେ ଜାତୀୟ କଂଗ୍ରେସର ସଭାପତିତ୍ୱ କରୁଛନ୍ତି। ତତ୍ସହିତ ଏ ସମାଜକୁ ଏକ ଶୃଙ୍ଖଳିତ ମନୋଭାବନା ରଖିଛନ୍ତି। ସମାଜର ଆବାଳ ବୃଦ୍ଧ ବନିତାଙ୍କ ପାଖରେ ସେ ନିଜ ହୋଇପାରିଛନ୍ତି। ବିଶେଷତ୍ୱ କଥା ହେଉଛି, ଆଜି ହେଉଛି ମା ବାଗଦେବୀ ସରସ୍ୱତୀଙ୍କର ଇଏ ପୂଜା, ଯାହାକି ଆଜି ଯେତେବେଳେ ମା ଆବାହନ ହୋଇଥାନ୍ତି, ସେତେବେଳେ ଏ ଅଞ୍ଚଳବାସୀ ଆନନ୍ଦ ଉଲ୍ଲାସରେ ସମସ୍ତଙ୍କ ମନ ଭିତରେ ମାଧୁର୍ଯ୍ୟ ଥାଏ। ଆଜି ମା ଯେତେବେଳେ ବିସର୍ଜନ ହେଉଛନ୍ତି, ଯାହାକି ବିସର୍ଜନ ମୁହୂର୍ତ୍ତରେ ଆଜି ପାଣିକି ଯାଉଛନ୍ତି, ସେତେବେଳେ ସମସ୍ତଙ୍କ ମନ ଭିତରେ କ୍ରୋଧ ଆସୁଛି। ସେଇ ମହନୀୟତା, କମନୀୟତା, ମହାନ ବ୍ୟକ୍ତିତ୍ୱଙ୍କ ପାଖରୁ ଆମେ ଆସ କିଛି ଶୁଣିବା, ଏ ଅଞ୍ଚଳବାସୀଙ୍କ ପାଖରୁ ଏବଂ ସେ ମହାନ ବ୍ୟକ୍ତିତ୍ୱଙ୍କ ପାଖରୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।